ତ ନମସ୍କାର ଭିଉଅର୍ସ ଭାଇମାନେ, ଆଜି ମୁଇଁ ଏନ୍ତା ବଢ଼ିଆ ଜାଗା ଗୋଟେ ଆସିଛେଁ, ଯେନ୍ତା କି ଆମର କମକେଡ଼ା ଗାଁ, ତ କମନା ବ୍ଲକର, ନୂଆପଡ଼ା ଡିଷ୍ଟ୍ରିକ୍ଟ, ଓଡ଼ିଶା। ତ ଇନ ମୁଇଁ ଆପଣମାନକେ ଦେଖାବାକେ ଚାହୁଁଛେଁ, ଯେନ୍ଟା କି ଇଟା ଅଛେ ଥ୍ରେସର। ଥ୍ରେସର ଯେନ୍ଟା କି ପୁରା ଫ୍ରି ମିଲିଛେ। ଆର୍ ଇଞ୍ଜିନ୍, ଆପଣ ଇଞ୍ଜିନ୍ ବି ଦେଖିପାରୁଥିବେ, ଇ ଇଞ୍ଜିନ୍ ବି ପୁରା ଫ୍ରି। ଆଉ ଆସନ୍, ଆଗକେ ଦେଖାମୁ। ଏଇଟା ହଉଛେ ଯେନ୍ଟା କି ବିହନ ବୁନା ମସିନ୍, ଏଇଟା ବି ପୁରା ଫ୍ରି ମିଲିଛେ ଏମାନକେ। ଯେନ୍ ସଂସ୍ଥା ଗୋଟେ ବସିଛେ, ପୁରା ସବୁ ଫ୍ରି ଦେଇଛେ। ଇ ମସିନ୍ କେତେ ଟଙ୍କାର ଅଛେ, କାଣା ଅଛେ, ସେ ଭାଇନୁ ଏଖା ଆମେ ପଚରେଇ କରି ଜାଣମୁ। ତ ଆପଣ ଏଣ୍ଡ ପତେ ବନିଥନ୍। ଏଟା ଦେଖିପାରୁଥିବେ, ବହୁତ ବଢ଼ିଆ ମସିନ୍ ଅଛେ ସବୁ ବୁଣବାରଟା, ଯେନ୍ଟା ବି ବିହନ ମାନେ ବୁଣବାରଟା। ଆଉ ଏଇଟା ହଉଛେ ରୋଟାଭେଟର, ଯେନ୍ଟା ଟ୍ରାକ୍ଟର ସାଙ୍ଗେ ରୋଟାଭେଟର ବି ଫ୍ରି ମିଲିଛେ। ଆର୍ ବି ଅନେକ ଜିନିଷ ମାନେ ଅଛେ, କିନ୍ତୁ ସେ ଜିନିଷଟା ଇନ ନିନ, ବର୍ତ୍ତମାନ ସବୁ କାମ ନେ ଯାଇଛେ। ତ ଚାଲ, ସେ ଭାଇନୁ ଆମେ ବର୍ତ୍ତମାନ ଭେଟ କରାମୁ ଆଉ ତାଙ୍କର ହିଁ ଏକା ପଚରାମୁ କାଣା କେନ୍ତା ମିଲିଛେ, କାଣା କେନ୍ତା ଅଛେ ବୋଲିକରି। ତ ଭାଇ ନମସ୍କାର।
ନମସ୍କାର।
ତ ଆପଣଙ୍କର ଇଟା ଯେନ୍ ମିଲିଛେ ଆପଣଙ୍କର ଗାଁରେ ପୁରା, ତ ଆପଣଙ୍କର ଇଟା ପହଲା ଆପଣଙ୍କର ପରିଚୟ ସାଙ୍ଗେ ଆପଣଙ୍କର ଲୋକେସନ ଟିକେ ଦେଇଦିଅନ୍।
ସର୍ବପ୍ରଥମେ ମୋର ନମସ୍କାର।
ନମସ୍କାର।
ମୁଇଁ ନୂଆପଡ଼ା ଡିଷ୍ଟ୍ରିକ୍ଟ କମନା ବ୍ଲକ ନୂଆଗାଁ ଜିପିର କାମକେଡ଼ା ଗାଁ।
ଆଚ୍ଛା।
ଏଇଟା ଗୋଟେ ଆମର ସ୍କିମ୍ ଗୋଟେ ଚାଲିଛେ, ମାଳା ସ୍କିମ୍ ବୋଲି।
ମାଳା ସ୍କିମ୍।
ଅପେକ୍ରିୟା।
ଆଚ୍ଛା।
ନୂଆପଡ଼ା ଡିଷ୍ଟ୍ରିକ୍ଟରେ ମାତ୍ର ଦୁଇଟା ଗାଁ ଚାଲିଛେ।
ଆଚ୍ଛା।
ଫୋକସ୍ କରି ଯେନ୍ ନେଇଛନ୍ ଖାଲି କମକେଡ଼ାକେ।
କମକେଡ଼ାକେ ଫୋକସ୍ କରି।
ସାନମହେଶ୍ୱର ଗୋଟେ ଗାଁ ଚାଲିଥିଲା।
ଆଚ୍ଛା।
ଆର୍ କାମକେଡ଼ା।
ଆଚ୍ଛା।
କାମକେଡ଼ାରେ ତ ପ୍ରଥମ କାମ ବହୁତ ବଢ଼ିଆ ବଢ଼ିଆ କାମ ହେଇଛେ। ହେଲେ କେତେ ଲୋକ ଅଛନ୍ କାମ ନି ହେବାର ବୋଧେ।
ଆଚ୍ଛା।
ଏଠି ଚାଷୀ ମାନକେ ନେଇକରି ସେ କାମ ହେଇଛେ। ଚାଷୀ ମାନକେ କି କେନେ ଗ୍ରୁପ ମାନକେ ନେଇକରି କି କେନେ ଭଲ୍ ତାର ମାନେ ଫାର୍ମିଂ କାମ ମାନକେ ନେଇକରି ଚାଲିଛେ।
ଆଚ୍ଛା।
ଆଉ ଇନେ ଯେନ୍ ଅଛନ୍ ଯେ ଇନର କଥା ମୁଇଁ କହିଦେଉଛେ।
ହଁ।
ଏଇଟା ଗୋଟେ ଆମର ଚାଷୀ ମାନଙ୍କର ଗୋଟେ ସାମାନ ମିଲିଛି।
ଆଚ୍ଛା।
ଆପଣ ଦେଖୁଥିବେ, ଏଇଟା ଗୋଟେ ଥ୍ରେସର, ଟ୍ରାକ୍ଟର ଅଛି।
ହଁ। ହଁ।
ତାପରେ ରୋଟାଭେଟର ଅଛି।
ହଁ।
ସିଡ୍ ମସିନ୍ ଯେନ୍ଟା ଅଛି ହେନା, ତାର ଗୋଟେ ବେଲ୍ଟ ଅଛି, ସେଟା ଯେତେ ଚେଞ୍ଜ କରବେ, ସେନ ମାଡ଼ିଆ ବୁନି ପାରବେ, ବାଜରା ବୁନି ପାରବେ, ଧାନ ବୁନି ପାରବେ, ଗହମ ବୁନି ପାରବେ।
ଆଚ୍ଛା।
ଚଣା ବି ବୁନି ପାରବେ।
ଆଚ୍ଛା।
ତାର ସଙ୍ଗେ ସଙ୍ଗେ ସେ ପାୱାର ଟିଲର ଆଉ ୱିଡର ମେସିନଟା ସେଟା କାମରେ ଯାଇছে।
ଆଚ୍ଛା, ସେଟା କାମରେ ଯାଇଛେ, କିନ୍ତୁ ସେଟା ମିଲିଛେ।
ତାର ସାଙ୍ଗେ ସାଙ୍ଗେ ଘରଟେ ମିଲିছে ଏଟା।
ଘର ବି, ଆଚ୍ଛା, ଏଇ ଆଜବେଷ୍ଟର।
ଆଉ ଏଇଟା ସ୍କିମଟା ହଉଛି 2022ର।
2022ର ସ୍କିମ୍।
2022ର ଚାଲିଥିଲା।
ହଁ।
ଆମର କାଗଜପତ୍ର ଯଦି ଇଆଡ଼େ ସିଆଡ଼େ ହେବା ଯୋଗୁଁ ଆମ ଜିନିଷଟା ମାନେ ନେଇ ଆସିଛି।
ଆଚ୍ଛା।
ଯେନ୍ ଦିନ କାଗଜପତ୍ର ସେଟେଲ୍ ହେଲା, ସେଟା ମାନେ ଆସିଲା। ସର୍ବପ୍ରଥମେ ଆମର ଭିଜିଟ୍ରେ ଗଲୁ, ଚାଷୀ ମାନକେ ନେଇକରି, ଝିଅ ପିଲା ମିଶିକରି 45 ଜଣ।
ହଁ। ହଁ।
ସେ 45 ଜଣ ଜାଗାରେ ଆଉ ବି ବାହାରି ଗଲେ, କିଛି ମନା ନି କରିପାରି। 50-55 ଜଣ ଯାଇଥିଲୁ ଭବାନୀପାଟଣା।
ଭବାନୀପାଟଣା, ହଁ।
ସେନ ଦେଖେଇଥିଲେ ଆମର ଛତୁର। ଆଉ ଦିନେକର 2 ଘଣ୍ଟାରେ ଭିଜିଟ୍ରେ ଏତ୍କି ଲୋକ ନେବାର ତ ଇନୁ ଲମ୍ବା ଟୁର୍ ଯେ କିଛି ଦେଖି ନି ପାରିଲେ, ହେଲେ ବହୁତ କିଛି ଦେଖିଛନ୍।
ଆଚ୍ଛା। ହଁ।
ଏନ ମେନ୍ କରି ବୋଲେ ଫୋକସ୍ ବୋଲେ ମସରୁମ୍ର ଦେଖାଲେ। ସେ ମସରୁମ୍ର ଦେଖେଇକରି ତାମାନେ ସେ ଗୋଟେ ଜିନିଷ ଦେଖେଇଦେଲେ, ଆଉ ତାପରେ ଆଉ ଅନ୍ୟାନ୍ୟ ଜିନିଷ ଦେଖାଲେ, ତାପରେ ସେମାନେ ଟିକେ ବୁଲେଇ ଖେଲେଇ କରି ଖାନା ଖୁନି ଖାଇକରି ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇଗଲା ପରେ ଘର ଆଇଲେ।
ଆଚ୍ଛା।
ସେଟା ସରିଲା ପରେ ଆଉ ଗୋଟେ ଭିଜିଟ୍ ଥିଲା ଆମର କାଲକାଟା।
ହଁ। କାଲକାତା।
କାଲକାଟା, ସେଟା 15 ଜଣିଆ ଚାଷୀ।
ଆଚ୍ଛା।
ସେମାନେ ନେଇକି ଯାଇଥିଲେ। ସେନେ ଥିଲା 5-7 ଦିନ ଗୋଟେ ଯିବାର ଆବାର ଟୁର୍ ଗୋଟେ ଥିଲା।
ଆଚ୍ଛା।
ସେମାନେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖାଲା।
ଆଚ୍ଛା।
ଆଉ ସେନ ଟ୍ରେନିଂ ବି ଦିଆହେଲା। ଟ୍ରେନିଂରେ ବି ଆମର ନୂଆ ଲୋକମାନେ ଯେନ୍ ଘରେ ଯେନ୍ ପେଇଛନ୍, ସେଇଟା ଶୁଣିକରି ଇଆଡ଼େ ସିଆଡ଼େ ଶିଖି ଦେଇଛନ୍।
ଆଚ୍ଛା।
ହେଲେ ଯେନ୍ ମାନେ କରିଛନ୍ତି ସେମାନେ ଜାଣିଛନ୍।
ଆଚ୍ଛା।
ସେନ ବାୟୋଫ୍ଲକ୍, ତାପରେ ଆମର ବତକ ଚାଷ, ଛେଳି ଚାଷ, ଅନ୍ୟ ଅନ୍ୟ ଯେନ୍ ଚାଷ ମାନେ ଯେତିକି ଥିଲା ସବୁ ଚାଷ ମାନକେ ଦେଖେଇ ଦେଇଛନ୍।
ହଁ। ହଁ। ହଁ।
ତାପରେ ଆମର ଅନିଅନ୍ ଷ୍ଟୋର ଯେନ୍ ମାନେ ଥିଲା ଆମର ଭେଜିଟେବୁଲର, ଆମର ଯେନେ ଅନେକ ପ୍ରକାର ସେନେ ବି ଦେଖିରି 15 ଦିନ ଯେନ୍ ପଡ଼ିଲା ଆଇଲୁ।
ଆଚ୍ଛା।
ଆଉ ଗୋଟେ ଥିଲା ଭିଜିଟ୍ ରାୟପୁର।
ରାୟପୁର ଥିଲା, ହଁ।
ସେନକୁ ବି ନେଇଥିଲେ।
ଆଚ୍ଛା।
ସେନ ଟମାଟୋର କେନ୍ତା ଫାର୍ମିଂ ଚାଲିଛି, ଆଉ କେନ୍ ପଦ୍ଧତିରେ ତାମାନେ କେନ୍ତା ମେଡ଼ିସିନ ଦେଲେ କାଣା ହଉଛି ସବୁ ଏ କରାହେଲା।
ଆଚ୍ଛା।
ସେମାନକେ ବି ନେଇଥିଲେ। ସେନ ବି ଆମର କାଲକାଟା ତ ପୁଅ ପିଲା ଯାଇଥିଲେ, ରାୟପୁର ଝିଅ ପିଲା ପୁଅ ପିଲା ମିଶିକି ଯାଇଥିଲେ।
ହଁ। ମିଶିକରି ଯାଇଥିଲେ।
ସେଟା ଥିଲା 5 ଦିନିଆ ଥିଲା ଟ୍ରେନିଂ ଯେ।
ଆଚ୍ଛା।
ତାଙ୍କର କିଛି ନା କିଛି ଅଫିସ ଆଡ଼ୁ କାଣା ଗୋଟେ ହେଲା ଯେ ସେଥିଲାଗି 3 ଦିନ କରିକି ପଳେଇ ଆଇଲୁ।
ହୁଁ ହୁଁ
ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ, ଆଉ ଯେନ୍ ମାନେ ଯାଉଛନ୍ ତ ସେମାନେ ଜାଣୁଛନ୍, ଯେନ୍ ମାନେ କହୁଛୁ ଆମେ ଗାଁ ଯାକ ବୁଲିକିରି କହୁଛୁ, ଟ୍ରେନିଂ ଲାଗି ଚାଲ ବୋଲିକିରି ଆଧାର ମାଗୁଛୁ।
ଯେହେତୁ ଗୋଟେ ଗାଁ କେ ସେପାରେଟ ମିଲିଛେ।
ହଁ। ଆଉ ଇନୁ ନି ବାହାରିଲେ ଅଲଗା ଗାଁକୁ ବି ନେଇକି ଯାଉଛୁ, ଯେହେତୁ କାଣା ହଉଛି ଏଇଟା ଗୋଟେ ଚାଷୀର ଗୋଟେ ବ୍ୟକ୍ତିଗତ କଥା।
ତ ଭାଇ, ହଁ, ଠିକ ଅଛି ଯେ ଆପଣ ଏଇଟା ଗୋଟେ ଗାଁ କେ ମିଲିଛେ ନା ପଞ୍ଚାୟତ କେ ମିଲିଛେ ନା କେନ୍ତା ମିଲିଛେ ଏଇ ସ୍କିମଟା?
ସ୍କିମ୍ଟା ହଉଛି ଚାଷୀ ହିସାବରେ ଆମର ଗାଁକେ।
ଗାଁକେ ଏଖା ମିଲିଛେ।
ଆଉ ଯଦି ଇନ ଫିସରୀକେ ଆଡ୍ କରିଦେବା, ଫିସରୀ ହଉଛେ ନିଜର ପର୍ସନାଲ ବନ୍ଦ ନାଇଁ ନା। ବୋଲେ ଆମର ପଞ୍ଚାୟତର ବି ଆଡ୍ କରିବାକୁ ପଡ଼େ।
ଆଡ୍ କରିବାକୁ ପଡ଼ୁଛି।
ଯେନ୍ତା କି ଆମର ଏଥର ଫାଷ୍ଟ ତ ଦୁଇଟା ଥିଲା ଯେ ସରିଗଲା। ନେକ୍ସଟ ଏଥର ଚାଲିଛି। ସେମାନକେ ମାଛ ଚାଷରେ ମାଛ ଜାଲ ଦିଆଯାଇଛି, ଜାଲ ଦିଆଯାଇଛି। ଦେଖୁଥିବେ, ଏଇଟା ଗୋଟେ ଜାଲ ଅଛି।
ହଁ, ଜାଲ ଅଛି।
ଅଲରେଡି।
ଏଟା, ହଁ।
ଜାଲ ଯେନ୍ତା ଫାଷ୍ଟ ମିଳିଥିଲା ମତେ, ମୋର ଚାଷ କରି, ସେନ୍ତା ମାଛ ଜାଲ ଦିଆଯାଉଛି। ସିଏ ତାର ଲାଗି ହିଡ଼ ସଫା କରଲି ଖର୍ଚ୍ଚ ଦିଆଯାଉଛି। ସବୁ ସ୍କିମ୍ରେ ତାକେ ବତା ହଉଛି ଆର୍ ବତା ହଉଛି, ଆଉ ସେ ବି ଦୁଇ ପଇସା ସେଥିରେ ଲାଭ କରୁଛି। ସେମିତି ଏବେ ବି ନେକ୍ସଟ ହବ, ସେନ୍ତା କରାବା। ଆଉ ତାପରେ ଆଉ କାଣା ଦିଆହେଇଛି ତ ଦେଖେ ତ ନି ପାରେ, ହେଲେ କହିଦେସି ଯେନ୍ଟା ଗୋଟେ ଚାଲିଲା ବୋଲେ ଯେନ୍ ଦିନ ଆର୍ ଫେର୍ ନେକ୍ସଟ ଯଦି ଆସିବେ, ସେଟା ଭିଜିଟ୍ ମୁଁ ଦେଖିପାରିବି। ଆମର ପିଆଜ ଘର ଦିଆହେଇଛି ସାତଟା ଚାଷୀ।
ସାତଟା।
ସାତଟା ପିଆଜ ଘର 1,75,000।
ଆଚ୍ଛା, ଗୋଟେ ଗୋଟେ ଘରଟା 1,75,000ର ଅଛି।
ପିଆଜ ଘର। ଆଉ ତାପରେ ଆମର ଅନିଅନ ଷ୍ଟୋର।
ଅନିଅନ ଷ୍ଟୋର ବି ଦିଆହେଇଛି। ଆଚ୍ଛା, ହଁ।
ଅନିଅନ ଷ୍ଟୋର ଯେନ୍ଟା କି ଆମର 4-4 ଲାଖର ସେଟା ଦିଆଯାଇଛି।
4-4 ଲାଖ। ସେଟା ଏସି ଅଛି ନା ଖାଲି ଏନ୍ତା ନର୍ମାଲ ଭଲ କରି ବନାହେଇଛି?
ସେଟା ଆମର ଏସି ଥିଲା ବଡ଼ଟା, ସେଟାକେ ଡିଭାଇଡ୍ କରାହେଲା। ସେଟା 50 ଲାଖ କେ କରି ନି ପାରନ୍।
କରି ନି ପାରନ୍ ବୋଲିକରି।
ଯେହେତୁ ତାଙ୍କର ବି ତ ସିକ୍ୟୁରିଟି ଦେବାର ଅଛି ନା, ସିକ୍ୟୁରିଟି ଦେଲେ ତ ସେମାନେ ଆସିବେ, କମ୍ପାନୀ କରବା ନା।
କରବା।
ସେଥିଲାଗି ଚାଷୀ ମାନକେ ଡିଭାଇଡ୍ କରିଦିଆହେଲା। ଆଉ ଗୋଟେ ବନା ହେଇଛି ଆମର ପିଆଜ ଘର ଯୋଉ ବଡ଼ଟା ଗୋଟେ 25 ଲାଖର।
25 ଲାଖର।
ସେଟା ଗ୍ରୁପ୍ ଦିଆଯାଇଛି। ଆଉ ପଲ୍ଲୀ ହାଉସ୍ ଗୋଟେ ଚାଲିଛି, ସେଟା ଗ୍ରୁପ୍ ଦିଆଯାଇଛି, ସେଟା 15 ଲାଖର, ସେଟା 200 ଫୁଟ ଲମ୍ବା ଅଛି।
ତ ସେ ଭିତରେ କାଣା ହେବା?
ସେ ଭିତରେ ପଲ୍ଲୀ ହାଉସ୍ରେ ଚାଷ କରିବେ। ସେ ନିଜେ ଯଦି କରିପାରେ, କେନ୍ ଗ୍ରୁପ୍ ବାଲାକେ କହବା କି କେନ୍ ଚାଷୀକେ ବି ସେ ନେଇକରି ତାର ପର ପର ଯେ ଦୁଇ ପଇସା ଲାଭ ପାଇବ, ତାପରେ ସେ ଯାର ଗ୍ରୁପ୍ର ନାଁରେ ତାକେ ଦୁଇ ପଇସା ଖର୍ଚ୍ଚ ଦେବା। ଆଉ ସେଠି ଆମର ଆଉ ଚାଲିଛି, ଆଉ ଗୋଟେ ପ୍ରୋଜେକ୍ଟ ଚାଲିଛି ଆମର କୋନଟା, ହଁ, ବାଇଫ୍ଲକ୍। ବାଇଫ୍ଲକ୍ ବି ଦିଆଯାଇଛି। ବାଇଫ୍ଲକ୍ ବି ଦେଇଛେ, ଦୁଇଟା ଚାଷୀକି ଦିଆଯାଇଛି। ସେମାନେ ଅଲରେଡ଼ି ସରିଛନ୍। ଆଉ ଦୁଇଥର ଛାଡ଼ବାର ଯୋଗୁଁ ସେମାନେ ନୂଆ ଲୋକେ, ସେମାନଙ୍କର ଟ୍ରେନିଂ ଠିକ୍ ହିସାବରେ ନେବା। ସେମାନଙ୍କର ଗ୍ୟାସ୍ ଯୋଗୁଁ ସେଟା ମାଛ ଦୁଇଥର ଖରାପ ହେଇଗଲା, ସେଥିଲାଗି ନି ଛାଡ଼ବାର। ସେଟା ବନେଇକି ରେଡ଼ି କରି ରଖିଛନ୍। କେତେବେଲେ ସେଟା ଭଲ ଏଟା ହେଲେ ସେଟା ଫେର୍ ଛାଡ଼ବାର ଅଛି, ତାଙ୍କର ସୂଚନା ଅଛି। ଆଉ ସବୁ ଜିନିଷଟା ମାନେ ଦେଇଛନ୍। ଆର୍ ଇନ କାଣା ହଉଛି କିନି, ଆଉ ଡାଲି ମେସିନ୍ ବି ଦିଆହେଇଛି।
ଡାଲି ମେସିନ୍।
ଡାଲି ମେସିନ୍ ଦିଆହେଇଛି ଆମର ଗୋଟେ ଗ୍ରୁପ୍କେ। ଆଉ ମସରୁମ୍ର ଯେନ୍ ଟ୍ରେନିଂ ବତଉଛି, ମସରୁମ୍ ଘର ବି ମସିନ୍ ସାଙ୍ଗେ ଘର ଦିଆହେଇଛି।
ଦିଆହେଇଛି। ନଡ଼ା କଟା ମେସିନ୍?
ନାଇଁ, ମସରୁମ୍ ଛତି।
ଆଚ୍ଛା, ଛତି।
ସେମାନେ ଚାରା କରିପାରିବେ।
ଆଚ୍ଛା, ଚାରା କରିବାର ମେସିନ୍ ଥିସି?
ହଁ, ଚାରା କରବାର ମସିନ୍ ଅଛି। ସେନ ସବୁ ଜିନିଷ ପ୍ରକାର ଅଛି।
ଆଚ୍ଛା, ତାମାନେ ମଞ୍ଜି ତିଆରି କରବାର।
ମଞ୍ଜି ତିଆରି, ଯେନ୍ତା କି ସେନ କାଣା କାଣା ଲାଗ୍ବା, କେନ୍ତା କଲେ ସେଟାକେ ଗରମ ପାଣିରେ କରବେ, କେତେ ପ୍ରୋସେସ୍ ରଖବେ, କାଣା କରବେ, ଆଉ ସେଟା ନିଜେ ବି ଟାଇମ୍ ପଡ଼ିଲେ ଘର ବନେଇକରି ଚାଷ କରିପାରବେ, ବିକି ବି ପାରବେ। ତାଙ୍କର ବି ଦୁଇଟା, ତାମାନେ 5-5 ଲକ୍ଷ ଦୁଇଟା ଚାଷୀକି ଦିଆହେଇଛି। ଦୁଇଟା ଗ୍ରୁପରେ ସେଟା। ଆଉ ବି ଯେତେ ଅଛେ ଆଉ ସେ ଆଉ ଭେଜିଟେବୁଲ୍ ଦୁଇ ଦୁଇ ଥର ଦିଆହେଇଛି ଆମର ଚାଷୀମାନକେ, ସେମାନେ ଲାଭ ପାଇଛନ୍। ଆଉ କେତେ ଜଣ ରଖିକରି ଫେର୍ ଆଉ ନେକ୍ସଟ ବି ଚାଷ କରିଛନ୍।
ଭେଜିଟେବୁଲ ମାନେ ଭେଜିଟେବୁଲର ସିଡ୍ସ?
ସିଡ୍ସ ମସିନ୍। ଏଇ ଭେଜିଟେବୁଲର ମଞ୍ଜି ଦେଇଛନ୍।
ମଞ୍ଜି ଦେଇଛନ୍।
ମଞ୍ଜି। କେନେ ଟମାଟୋ କରିଛେ, କେନେ ବାଇଗଣ, କେନେ ମିର୍ଚା। ଏଇ ଜିନିଷଟା ମଧ୍ୟ ଦିଆହେଇଛି। ଆଉ ନେକ୍ସଟ କେ ପ୍ରପୋଜାଲ ଚାଲିଛେ, କାଣା ହେବା କହି ନି ପାରେ। ଏବେ ଯେନ୍ଟା ହେବା ଯେ ଟମାଟୋର ମଞ୍ଜି ତ ନେଇ ଆସେ ନା, ଏବେ ପିଆଜର ଅଛି ସିଷ୍ଟମ।
ଆଚ୍ଛା, ପିଆଜର ଅଛି।
ସେ ସିଷ୍ଟମ ମାନେ ଆଉ ଚାଷୀ ମାନକେ ଯେନ୍ ବି ଯେନ୍ଟା ହଉଛେ ତାଙ୍କର ଦ୍ୱାରା, ଆରୁ ମୁଇଁ ବି କହୁଛେ, ହେଲେ କିଏ ଯଦି ନେଇ ପାଉଥିବ ସେଟା ତ ମୁଇଁ କହି ନି ପାରେ, ଆରୁ ସେଥିଲାଗି ମୁଇଁ ବି ଦୁଃଖିତ। କାହିଁ ବୋଲେ ସମସ୍ତେ ତ ପେଇ ନି ପାରନ୍।
ପେଇ ନି ପାରନ୍, ହଁ।
ମୁଇଁ ତ କହୁଛେ ସମସ୍ତକେ ମିଟିଂରେ ଆଟେଣ୍ଡ କର, ମିଟିଂରେ ଆଟେଣ୍ଡ କର ବୋଲେ ଆମର ଯେ ଜିନିଷ ଆସୁଛି ସବୁ ଜିନିଷ ଦିଆହଉଛି।
ଆଚ୍ଛା, ଗାଁ।
ଆଉ ମିଟିଂ କି ନେଇ ଆଉ ବୋଲେ କେନ୍ ଆଡ଼େ ହବ? ମିଟିଂରେ ତ ପ୍ରପୋଜାଲ ଅଛି ନା।
ହଁ, ମିଟିଂରେ।
ମିଟିଂ
ଯେହେତୁ ଗୋଟେ ଗାଁର କଥା। ଆଚ୍ଛା।
ଏବେ ତକ ବି ଭିଜିଟ୍ ଆଉଛନ୍ତି। କାଲି ତ ଆସିଥିଲେ ଆମର 25 ଲାଖ ପିଆଜ ଘରର ଯେ ତାର ବିଲ୍ ନେଇ ସେଥିଲାଗି ସବୁ ପ୍ରକାର ଚାଲିଛି। ଆରୁ ଏଇଟା ମାନେ
ତ ଯେନ୍ 25 ଲାଖର ପିଆଜ ଘର ବନିছে, ସେଥିରେ କାଣା ହେନ୍ତା କିଛି ଅଛି କି? କେତେ ସ୍କୋୟାର ଫୁଟର ସେଟା?
ସେଟା ବି ଆମର 40 ଫୁଟ ଅଛି ଲମ୍ବା।
ଆଉ ଚଉଡ଼ାଟା?
ଲମ୍ବା ଅଛି, ଚଉଡ଼ା ଅଛି ଆମର ବୋଧେ 15 ଅଛି, 15 କି 16 ଅଛି।
ଆଉ ପାଖାପାଖି 1000 ସ୍କୋୟାର ଫୁଟ ପାଖାପାଖି ଅଛି।
ତାଙ୍କର ଗୋଟେ ଗୋଟେ ଘର ଗୋଟେ ଗୋଟେ ଏକ୍ସଟ୍ରା ଯେନ୍ଟାକି ଜାଲି ଦେଇକରି ବନେଇଛନ୍।
ହଁ ହଁ
ଆଉ ସେନ ଏୟାର ମସିନ୍ ବି ଅଛି, ଏୟାର ଫିଲ୍ଟର। ସେନ ରଖିଦେବା ବୋଲେ ଗରମରେ ଗରମ ଭାବ ବି ବାହାର ରଖି ହେବା।
ପିଆଜକେ ଅଧିକ ଦିନ ରଖି ହେବାନି।
ଆଉ ତାର ଲାଗି ଲାଟ୍ରିନ୍ ବାଥରୁମ୍ ବି ଅଛି ସେ ପିଆଜ ଘରର, ଆଉ ଅଫିସ କ୍ୱାର୍ଟର ବି ଅଛି।
ଆଚ୍ଛା, ସେନ ରହିବା ଲାଗି।
ଆର୍ ଏଇ ମସିନ୍ର କଥା ଯେନ୍ଟା ପହଲା କହୁଥିଲେ ଯେ ମସିନ୍ ବର୍ତ୍ତମାନ ମାର୍କେଟରେ ଚାଲିଛି ଆମର ଗୋଟେ ଯେନ୍ଟା ଆମର ପର୍ସନାଲ ଟ୍ରାକ୍ଟର ଅଛି, ସେ ଟ୍ରାକ୍ଟର ଯଦି ଦେଇଛନ୍ ପର୍ସନାଲ, ସେଟା ଯଦି 1200 ଟଙ୍କା ଗଲା ବୋଲେ ଟଙ୍କା ସେଟା କମିଯିବ, 50-100 କମିଯିବ। କାହିଁକି ବୋଲେ ଏଇଟା ଗୋଟେ ଆମର ଚାଲିଛି ପ୍ରୋଜେକ୍ଟ, ସେ ପ୍ରୋଜେକ୍ଟ ହିସାବରେ କମ୍।
ଆଜ୍ଞା, ଏଇଟା ଯେନ୍ ଅଛି, ଏଇଟା ବେଲେ ଟୋଟାଲି ଆପଣକେ ଫ୍ରି ମିଲିଛେ ନା କିଛି ପଇସା ଜମା କରବାର ପଡ଼ିছে ଆପଣକେ?
ନାଇଁ, ଏଇଟା ST ହିସାବେ ଗୋଟେ ମାଡ଼ା ସ୍କିମ୍, ଆମର ଗାଁ ଅଛି ST focus.
ଆଚ୍ଛା, ST focus, ହଁ।
ସେଥିର୍ଲାଗି ହିଁ ଜିନିଷ ମାନେ ମିଳିଛି। ଆର୍ ଏଇଟା ସବୁ ଫ୍ରିରେ।
ଆଚ୍ଛା, ଟୋଟାଲ ଫ୍ରି?
ହଁ, ଫ୍ରି। ଏଇଟା ଯେତେ ପଇସା ଦୁଇ ପଇସା ରୋଜଗାର କରବୁ, ଆମର ଜଏଣ୍ଟ ଆକାଉଣ୍ଟ ଅଛି, ସେନେ ଜମା କରମୁ। ଆମେ ଚାହିଁମୁ ବୋଲେ ଭଲ କାମରେ କରମୁ କି କାହାର ଶୁଭ କାମରେ ବି ଲଗେଇ ପାରମୁ।
ଆଚ୍ଛା, ତାମାନେ ଏଇଟା ନିଜର କାମ କରବାର ଦ୍ୱାରା ତାପରେ ଲୋକର କାମ ବି କରୁଛନ୍, ସେ ପଇସା ଯେନ୍ ରୋଜଗାର ହଉଛେ ସେଟାକେ ଆକାଉଣ୍ଟରେ ଜମା କରୁଛନ୍ ଆପଣ।
ଲୋକର କାମ ବି ଯଦି ଆମର ଗ୍ରୁପ ଚଲେଇ ନାଇଁ ପାରବା ବୋଲେ ଆମେ କାହାକେ ବି ଦେଇପାରମୁ, ସେ ବି ଲିଜରେ ନେଇକରି ସେ ଅନେକ ଦେଇକରି ଆମକେ କରବ ଗାଡ଼ି ମେଣ୍ଟେନ୍ କରିକିରି। ହେଲେ ଲିଜରେ ତ ଦେବାର ସିଷ୍ଟମ ନାଇଁ ଆମର।
ସିଷ୍ଟମ।
ଚଲାବାର ଅଛି। କାହିଁକି ବୋଲେ ଗ୍ରୁପ ଚଲାଲେ ହିଁ ଆମର ସେମାନେ କିଛି ଜାଣିପାରିବେ, କରିପାରିବେ।
ତ ଯେନ୍ ଇ ସ୍କିମ୍ଟା ଅଛି ଆଜ୍ଞା, ଏଇଟା ପାଖାପାଖି କେତେ ବର୍ଷର ସ୍କିମ୍ କି ଖାଲି ଥରେ ଏକା ଦିଆହେଇଛି, କେନ୍ତା ଅଛି?
ଏଇ ଜିନିଷ ଆମର 5 ବର୍ଷ ସ୍କିମ୍।
5 ବର୍ଷ ସ୍କିମ୍।
5 ବର୍ଷ ସ୍କିମ୍, 5 ବର୍ଷ ଯେତିକି ଜିନିଷ ଆମେ ଫୋକସ୍ କରାହେବା। ଆଉ ନେକ୍ସଟ ବି କାମ ମାନେ କ୍ଲୋଜ୍ ହେଇସାରିଲା ପରେ, ଖାତା କ୍ଲୋଜ୍, ଆଉ ନୂଆ କାମ ମାନେ ବି ନୂଆ କାମ ବି ମିଳିବା।
ଆଚ୍ଛା, ଯଦି ଠିକ୍ ଠାକ୍ ଯଦି ଚାଲିଲା ବେଲେ।
ଠିକ୍ ବୋଲେ 5 ବର୍ଷ ତକ ତାର ମାନେ ନୂଆ ଚାଲିଥିବା।
ଚାଲିଥିବ, ହଁ।
ଚାଷୀ ମାନକେ କାହାକେ କିଛି ଛାଡ଼ବାର ନାଇଁ ନା ଆମେ। ସେ ଜାଗାରେ କିଏ ଯଦି ଛାଡ଼ି ପାରିଲା ବେଲେ ଆମକେ ବି ଦୁଃଖ ଲାଗୁଛି।
ତ ଆଜ୍ଞା, ଆଗର ମୁକାବଲା ଗାଁର କିଛି ଉନ୍ନତି ବଢୁଛେ କି କେନ୍ତା, କାଣା କେନ୍ତା ଅଛି ବର୍ତ୍ତମାନ?
ଦେଖନ୍, ଆଗର ମୁକାବିଲା ଆମର ଗାଁରେ ଚାଷୀ କରୁଥିଲେ ଚାଷ, ତାର ଲାଗି ପିଆଜ ଘର ନି ମିଲତେ, ଅନ୍ୟ ଷ୍ଟୋର ନି ମିଲତେ, କି କେନ୍ ଫେସିଲିଟି ଡିପାର୍ଟମେଣ୍ଟ, ମୁଇଁ ତ ନିଜେ ମାଛ ଚାଷ କରି ନି ମିଲୁଥାଇ।
ହଁ ହଁ
ଏବେ ଗ୍ରୁପ ବାଲେକେ ବି ମାଛ ଚାରା ଦଉଛନ୍। ସେମାନକେ ବି ଦୁଇ ପଇସା ଲାଭ କରୁଛନ୍। ଆଉ ବାୟୋଫ୍ଲକ୍ ଗୋଟେ ମିଲିଛି, ଯେନ୍ଟାକି ଆଉ ବି ଅନେକ ଜିନିଷ ମାନେ ମିଳୁଛି, ଆରୁ ସରକାର ସହଯୋଗ କରୁଛନ୍, ତାଙ୍କର ବି ଗୋଟେ ବି ଆମେ ଋଣୀ ଏ, ଆମେ ନି ବୋଲି ନି କହୁ। ଆଉ ଯିଏ ଯଦି ସରକାର ପାଖେ ମୁକାବିଲା କରିଛି, ନି ମିଳୁଛି, ସେଥିରେ ତାର ବି ଗୋଟେ ଆଗକେ ପ୍ରୋସେସିଂ ଅଛି, ସେଟା ଦେଖାଯିବ। ଆଉ ମୁଇଁ କିଛି ନି କହେ, ଏତେ ଯାହା କହିକିରି ମୁଇଁ ବ୍ୟକ୍ତିଗତ ସମାପ୍ତ କରୁଛି।